ରିଜାଇନ କରିଦେଲୁ ନା କାଁ କରି MSC ନେଇସି।
ହୁଁ। ଦେବାଶିଷ ଭାଇ। ଦାଦା, ହଁ ଦା, ଆମର ଝିଅ ପାଖେ।
झंडा को सलामी देंगे। राष्ट्रीय सलाम सलाम एक।
ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବଲାଙ୍ଗୀର ଜିଲ୍ଲାବାସୀ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ସ୍ୱାଧୀନତା କଷ୍ଟଲବ୍ଧ ସ୍ୱାଧୀନତା, ଏଥିପାଇଁ ଅନେକ ସଂଗ୍ରାମୀଙ୍କୁ ଆତ୍ମବିସର୍ଜନ କରିବାକୁ ପଡ଼ିଛି। ଅନେକ ରକ୍ତ ଝରିଛି ଏହି ମାଟିରେ। ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ତିଳ ତିଳ କରି ଦେଶ ଓ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଯାଇଛନ୍ତି, ସେହି ମହାମନୀଷୀମାନଙ୍କୁ ମୁଁ ଆଜିର ପବିତ୍ର ଦିବସ ଅବସରରେ ସଂଗ୍ରାମୀ ଅଭିବାଦନ ଜଣାଉଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଧବ ସିଂ, ମାଳତୀ ଚୌଧୁରୀ, ରଘୁ ଦିବାକର ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନତା ସଂଗ୍ରାମରେ ବଲାଙ୍ଗୀର ଜିଲ୍ଲାର ଅବଦାନ କିଛି କମ୍ ନୁହେଁ। ବଲାଙ୍ଗୀର ଜିଲ୍ଲାର କୁଦୁର ଚନ୍ଦ୍ର ନାୟକ, ସୁରେନ୍ଦ୍ର ଠାକୁର, କୁଞ୍ଜବିହାରୀ ମେହେର, କପିଳେଶ୍ୱର ପ୍ରସାଦ ନନ୍ଦ, ସତ୍ୟାନନ୍ଦ ମିଶ୍ର, ନରସିଂହ ପ୍ରସାଦ ନନ୍ଦ, ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ଯୁଧିଷ୍ଠିର ମିଶ୍ର, ଦିବାକର ବହିଦାର, ଯୋଗେଶ୍ୱର କୁମରା, ଧ୍ରୁବ ନାଥ, ପୁରୁଷୋତ୍ତମ ନାଥ, ଚିନ୍ତାମଣି ମିଶ୍ର, ଋଷି ଗଡ଼ତିଆ, ଭାର୍ଗବୀ ଗୁରୁ, ଦଶରଥ ସାହୁ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଦେଶମାତୃକାର ସେବାରେ ନିଜକୁ ଅର୍ପଣ କରିଥିଲେ। ମୁଁ ଏହି ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ପର୍ଯ୍ୟଟନ ପାଇଁ ମଧ୍ୟ ବଲାଙ୍ଗୀର ଜିଲ୍ଲା ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ରାଣୀପୁର ଝରିଆଲ, ପାଟଣେଶ୍ୱରୀ ମନ୍ଦିର, ହରିଶଙ୍କର, ଭୀମଡୁଙ୍ଗରି, କୁମୁଦ ପାହାଡ଼, ଯୋଗୀ ସଡ୍ଡା, ସଇଁତଳାର ଚଣ୍ଡୀ ମନ୍ଦିର ଆଦି ପର୍ଯ୍ୟଟନ କ୍ଷେତ୍ର ଏହି ଜିଲ୍ଲାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏହି ଜିଲ୍ଲାର ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକକଳା, କୁଟୀର ଶିଳ୍ପ ଆଦି ବେଶ ପ୍ରସିଦ୍ଧି ହାସଲ କରିପାରିଛି। ଡାଲଖାଇ, ରସରକେଲି, ନଚନିଆ, ଦଣ୍ଡ, ଘୁମୁରା, ଢାପ, କର୍ମା ଆଦି ଲୋକନୃତ୍ୟ ସମଗ୍ର ଦେଶରେ ଅନନ୍ୟ। ଏହି ଜିଲ୍ଲାର ଶାନ୍ତ ସରଳ ଆଦିବାସୀଙ୍କ ଲୋକ ସଂସ୍କୃତି ଓ ପ୍ରାଚୀନ ପରମ୍ପରାର ପ୍ରଚାର ପ୍ରସାର ଦିଗରେ ଜିଲ୍ଲାବାସୀଙ୍କ ପ୍ରଚେଷ୍ଟା ସ୍ୱାଗତ ଯୋଗ୍ୟ। ଏହାଛଡ଼ା ନୂଆଖାଇ, ଭାଇଜିଉନ୍ତିଆ, ପୁଷ୍ପୁନି ଆଦି ଏହି ଜିଲ୍ଲାର ମୁଖ୍ୟ ପର୍ବ ଅଟେ। ପର୍ଯ୍ୟଟନର ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ସହିତ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଗତି ପରମ୍ପରାରେ ପରିଣତ ହୋଇଛି। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ସାମାଜିକ ସୁରକ୍ଷା, ଆଦିବାସୀ କଲ୍ୟାଣ, ଶକ୍ତି, ଗମନାଗମନ, ଯୁବ ସଶକ୍ତିକରଣ ଓ ଦକ୍ଷତା ବିକାଶ, କ୍ରୀଡ଼ା, ସୂଚନା ପ୍ରଯୁକ୍ତି, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ସଫଳତାର ସୋପାନ ପରେ ସୋପାନ ଉଠି ଚାଲିଛୁ। ରାଜ୍ୟର ସାମଗ୍ରିକ ବିକାଶ ଚିତ୍ର ସର୍ବଭାରତୀୟ ସ୍ତରରେ ଆମ ପାଇଁ ଗର୍ବ ଓ ଗୌରବ ଆଣିଛି। ରାଜ୍ୟରେ ଏକ ଉତ୍ତରଦାୟୀ, କାର୍ଯ୍ୟକ୍ଷମ, ସ୍ୱଚ୍ଛ, ସକ୍ରିୟ ପ୍ରଶାସନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ଆହ୍ୱାନ ଦେଇଛନ୍ତି। ଏହାକୁ ମୂଳ ମନ୍ତ୍ର ରୂପେ ଗ୍ରହଣ କରି ବିଭିନ୍ନ ଫଳପ୍ରସୂ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 1.7 କୋଟିର ଉର୍ଦ୍ଧ୍ୱ ବ୍ୟକ୍ତି ସଫଳତାର ସହ ଟୀକା ନେଇସାରିଲେଣି। ଏଥିସହିତ ରାଜ୍ୟର 30ଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 100% ଟୀକାକରଣ ସମ୍ପାଦନ କରିବାରେ ଭୁବନେଶ୍ୱର ସମଗ୍ର ଦେଶରେ ପ୍ରଥମ ହୋଇଛି। କୋଭିଡ ମହାମାରୀର ଦ୍ୱିତୀୟ ଲହର ସମୟରେ ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଆଦିମ ଜନଜାତି ପରିବାର, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ, ମିଶନ ଶକ୍ତି ସଦସ୍ୟା, ଉଠା ଦୋକାନୀ ଆଦି ବର୍ଗର ଗରିବ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷତି ଭରଣା ପାଇଁ 2004 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି, ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। 5T ଉପକ୍ରମରେ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ହାତକୁ ନିଆଯାଇଛି। ଖୁବ୍ ଶୀଘ୍ର ଏହାର ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ସେହିପରି ପ୍ରଭୁ ହରିଶଙ୍କର ଓ ନୃସିଂହନାଥ ମନ୍ଦିରର ରୋପୱେର ଟେଣ୍ଡର କାର୍ଯ୍ୟ ସରିଯାଇଛି। ମନ୍ଦିରର ବିକାଶ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ବିକାଶ ଧାରାକୁ ଅବ୍ୟାହତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ପ୍ରଦାନ କରି ଆସୁଛନ୍ତି। ତେଣୁ ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ନିମନ୍ତେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିକୁ ଦ୍ୱିଗୁଣିତ କରାଯାଇଛି। କ୍ରୀଡ଼ାର ବିକାଶ ପାଇଁ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ହକି ଟର୍ଫ ନିର୍ମାଣ ପାଇଁ କାର୍ଯ୍ୟ ହାତକୁ ନିଆଯାଇଛି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର ପାନୀୟ ଜଳ ସଙ୍କଟ ଦୂର ପାଇଁ ବହୁଗୁଡ଼ିଏ ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ବାପା, ମା କିମ୍ବା ପରିବାରର ମୁଖ୍ୟ ରୋଜଗାରକ୍ଷମଙ୍କୁ ହରାଇଥିବା ପିଲାମାନଙ୍କ ଶିକ୍ଷା, ଭରଣପୋଷଣ, ଯତ୍ନ ଓ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ଯୋଜନାର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ କର୍କଟ ଚିକିତ୍ସା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରଠାରେ ମାଗଣା ସିଟି ସ୍କାନ୍ ଓ ଏମ୍ଆର୍ଆଇ ସେବା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବରଗଡ଼ଠାରେ ମଧ୍ୟ ଗୋଟିଏ କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଦେଶର ସର୍ବଶ୍ରେଷ୍ଠ 100 ITI ମଧ୍ୟରେ ବ୍ରହ୍ମପୁର, ହିଞ୍ଜିଳିକାଟୁ, ଯାଜପୁର, କଟକ, ଝାରସୁଗୁଡ଼ା ଏବଂ ପୁରୀ ସ୍ଥିତ ସରକାରୀ ITI ସ୍ଥାନ ପାଇଛି। କୋଭିଡ ସମୟରେ ରାଜ୍ୟରେ ସହରାଞ୍ଚଳ ଗରିବଙ୍କୁ ରୋଜଗାର ଯୋଗାଇ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯୋଜନା ମୁକ୍ତା କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ କ୍ରୀଡ଼ାବିତମାନଙ୍କୁ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ସୁନିଶ୍ଚିତ କରିବା ପାଇଁ 693 କୋଟି ଟଙ୍କା ବିନିଯୋଗରେ 89ଟି ସହରରେ ଇନଡୋର ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଆବଶ୍ୟକ ସ୍ଥଳେ ଏହାକୁ ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। କୋଭିଡ ମହାମାରୀ ସତ୍ତ୍ୱେ ଓଡ଼ିଶାର ନିଜସ୍ୱ ସମ୍ବଳରୁ 112.54% ରାଜସ୍ୱ ଅଭିବୃଦ୍ଧି ଘଟିଛି। ବିଗତ ବର୍ଷ ଜୁଲାଇ ମାସ ସୁଦ୍ଧା 8307 କୋଟି ଟଙ୍କା ଥିବା ସ୍ଥଳେ ଏହା ବର୍ତ୍ତମାନ 17,656 କୋଟି ଟଙ୍କାରେ ପହଞ୍ଚିଛି। ମୋଟାମୋଟି ଭାବରେ ସମାଜର ବିଭିନ୍ନ କ୍ଷେତ୍ରରେ ରହିଥିବା ଜନସମୁଦାୟଙ୍କ କଲ୍ୟାଣ ପାଇଁ ଆମ ସରକାର ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟରେ ବିକାଶର ପର୍ବ ଅବ୍ୟାହତ ରହିଛି। ଆସନ୍ତୁ, ଏହି ପବିତ୍ର ମାଟିରେ ସମସ୍ତେ ଏ ଜିଲ୍ଲାକୁ ଉନ୍ନତିର ଶିଖରରେ ପହଞ୍ଚାଇବାକୁ ଶପଥ ନେବା, ତେବେ ଯାଇ ସ୍ୱାଧୀନତାର ଅସଲ ଉଦ୍ଦେଶ୍ୟ ସାଧିତ ହେବ।
ହ୍ୟାଲୋ। ହଁ, ଜଷ୍ଟ ସରିଲା ଏବେକା ଭାଷଣ ଥିଲା, ଦଉଛେଁ ସେ। ଏଇଟା 3ଟା ଭଳିଆ ଲାଗୁଛେ। ଦେଖ, କହିବେ ଯେ ଏବେ କାରଣ ଏବେ ଆରମ୍ଭ ହଉଛି ଏଇଟା। ହୁଁ।
श्रीमान 75तम स्वाधीनता दिवस परेड समाप्त हुआ। पुलिस करने की आज्ञा हो।
ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କଲେ ଏବଂ ସମବେତ ଜନତାଙ୍କୁ ତାଙ୍କ ଉଦ୍ବୋଧନ ଦେଲେ। ମୁଁ ଧନ୍ୟବାଦ ଦେବି ଆମ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଯେଉଁ କୋଭିଡ ଯୋଦ୍ଧାମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, doctor, nurses, health worker male, health worker female, anganwadi କର୍ମୀ, ଆଶା କର୍ମୀ ଏବଂ ସଫାଇ କର୍ମଚାରୀ ସମସ୍ତଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି।
Photo of the day ଏଇଟା।